ପାକିସ୍ତାନ ଜେଲ୍‌ରେ ବିରଜୁଙ୍କ ଅଭିଜ୍ଞତା। ଚାବୁକ ଓ ଲୁହା ରଡ୍‌ରେ ପ୍ରତିଦିନ ମାଡ଼ ମରାଯାଉଥିଲା। ଦୀର୍ଘ 20 ବର୍ଷ ପାକିସ୍ତାନ ଜେଲ୍‌ରେ ବିତାଇଥିବା ବିରଜୁ କୁଲୁ ଘରକୁ ଫେରିବା ପରେ ଲୁହ ଲୁହାଣ ଭରା ନିଜ ଅଭିଜ୍ଞତା ବଖାଣିଛନ୍ତି। ଘରେ ପହଞ୍ଚି ସେ ପ୍ରଥମ ଦିନ ଭଲ କି କିଛି କହିପାରିନଥିଲେ। ହେଲେ ଗୋଟିଏ ଦିନ ପରେ ମନେ ପକାଇ କହିଛନ୍ତି ପାକିସ୍ତାନ ଜେଲ୍‌ରେ ସେ ପାଇଥିବା ସେ ନିର୍ଯାତନାର କାହାଣୀ। ରାଞ୍ଚିରୁ ପାକିସ୍ତାନ ପହଞ୍ଚିଯିବାର ପୁରା କାହାଣୀ ବୟାନ କରିଛନ୍ତି ବିରଜୁ କୁଲୁ। ଠିକ୍ ଭାବେ ସବୁ କଥା ମନେ ପକାଇ ପାରୁନଥିଲେ ବି ଯେଉଁ ଅଳ୍ପ କିଛି କଥା କହୁଛନ୍ତି, ତାହା ଭିତରେ ରହିଛି ପାକ୍ ଜେଲ୍ର ଅଭିଜ୍ଞତା। କୁତ୍ରା ବ୍ଲକ ଅନ୍ତର୍ଗତ କଟଙ୍ଗ ଜଙ୍ଗର ପଡ଼ାର ମାର୍କୁସ କୁଲୁ ଓରଫ ବିରଜୁ ମାନସିକ ଅନଗ୍ରସର ଥିଲେ। ପ୍ରାୟ 25 ବର୍ଷ ତଳେ କିଶୋର ଥିବାବେଳେ ସେ ଘର ଛାଡ଼ି ଝାଡ଼ଖଣ୍ଡକୁ ଚାଲି ଯାଇଥିଲେ। ସେଠାରେ ସେ ତାଙ୍କ ମାମୁଁ ଘର ବଲବାରେ ରହୁଥିଲେ। ରାଞ୍ଚିରୁ ପରେ ପୁଣି ଦିନେ ରାତିରେ ପୁଣି ଆଉ କୁଆଡ଼େ ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ତାଙ୍କର କିଛି ପତା ମିଳିନଥିଲା। ତାଙ୍କ ଫେରିବା ବାଟକୁ ଅନାଇ ବାପା ମା ଆଖି ବୁଜିଦେଲେ। ସେ ଆଉ ବଞ୍ଚି ନାହାନ୍ତି ବୋଲି ଗାଁ ଲୋକେ ମଧ୍ୟ ଭାବିନେଲେ। ତେବେ ସେ ଚାଲି ବୁଲି ପାକିସ୍ତାନ ସୀମା ପହଞ୍ଚି ଯାଇଥିଲେ ଓ ସୀମା ପାର କରି ଆରପଟକୁ ଚାଲି ଯାଇଥିଲେ। ସେ ମନେ ପକାଇ କହିଛନ୍ତି ଯେ ସୀମାରେ ଲାଗିଥିବା ତାର ବାଡ଼ରେ ପଶି ଯାଉଥିବା ବେଳେ ତାଙ୍କ ସାର୍ଟଟି ଚିରି ଯାଇଥିଲା, କିନ୍ତୁ ସେ ପାକିସ୍ତାନ ଭିତରେ ପଶି ଗଲେଣି ବୋଲି ଜାଣିପାରିନଥିଲେ। ସେପଟରେ ଥିବା ଏକ ବଡ଼ କ୍ଷେତରେ କାମ କରୁଥିଲେ କିଛି କୃଷକ। ସେମାନେ ବିରଜୁଙ୍କୁ ଏକ ଟ୍ରାକ୍ଟରରେ ବସାଇ ନେଇଯାଇଥିଲେ ପାକିସ୍ତାନର ଶିଖରପୁରକୁ। ତାପରେ ଶିଖରପୁରର ପୁଲିସ ତାଙ୍କୁ ଗିରଫ କରି ଗୋଟିଏ ସପ୍ତାହ ରଖିଥିଲା। ହାଜତରେ ବିରଜୁଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା, ଯାହାର କାରଣ ସେ ନିଜେ ମଧ୍ୟ ବୁଝିପାରୁନଥିଲେ। ଥାନା ହାଜତରେ ଗୋଟିଏ ସପ୍ତାହ ରଖିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତାପରେ ଲାହୋର ଜେଲର ଏକ ଅନ୍ଧାର କୋଠରୀରେ କଳା ପୋଷାକ ପିନ୍ଧାଇ ଜଞ୍ଜିରରେ ବାନ୍ଧି ତାଙ୍କୁ ପୁରା 20 ବର୍ଷ ବନ୍ଦୀ କରି ରଖାଯାଇଥିଲା। ତାଙ୍କୁ ବାହାରକୁ ଥରଟିଏ ବି ଛଡ଼ାଯାଇନଥିଲା। ଭାରତର ଗୁପ୍ତଚର ଭାବି କେତେବେଳେ ଚାବୁକରେ ପ୍ରହାର କରାଯାଉଥିଲା ତ ଆଉ କେତେବେଳେ ଲୁହା ରଡ୍‌ରେ ମାଡ଼ ମରାଯାଉଥିଲା। ଏସବୁ କହିବା ବେଳେ ବିରଜୁ ତାଙ୍କ ଗୋଡ଼ ଦୁଇଟିକି ଦେଖାଇଥିଲେ, ଯେଉଁଥିରେ ଘା ହୋଇଥିବା ପୁରୁଣା କ୍ଷତ ଚିହ୍ନ ଜଣାପଡ଼ୁଛି। ତାଙ୍କୁ ବନ୍ଧୁକ ଦେଖାଇ ଧମକ ବି ଦିଆଯାଉଥିଲା। ବିନା କଥାବାର୍ତ୍ତାରେ ଲୁହା ରଡ୍‌ରେ ଦୁଇ ପାଦକୁ ରାଗରେ ମାଡ଼ ମାରୁଥିଲେ ଜେଲ୍ କର୍ମଚାରୀ। ଦିନକୁ ଗୋଟିଏ ଥର ମାଡ଼ ହେଉଥିଲା ନିଶ୍ଚୟ। ସେ ଜେଲ୍ରେ ବିରଜୁଙ୍କ ସହିତ ଆହୁରି କିଛି ଭାରତୀୟ ଥିବା କଥା କହିଛନ୍ତି। ସେ କହିଛନ୍ତି, ତାଙ୍କ ସାଥିରେ ଥିବା ଦୁଇ ଜଣ ବିହାରୀ ସାଙ୍ଗଙ୍କ ମୃତ୍ୟୁ ହୋଇଥିଲା ସେହି ଜେଲ୍ ଭିତରେ। ତେବେ ଜେଲ୍ରେ ତାଙ୍କୁ ସପ୍ତାହକୁ 2 ଦିନ ବିରିୟାନୀ ଦିଆଯାଉଥିବା ବେଳେ ସୋମବାର ଓ ମଙ୍ଗଳବାର ଦିନ ଭାତ ଏବଂ ଅନ୍ୟ ଦିନଗୁଡ଼ିକରେ ରୁଟି ଖାଇବାକୁ ଦେଉଥିବା ସେ ପ୍ରକାଶ କରିଛନ୍ତି। ସେ କହୁଛନ୍ତି, ସେଠାରେ ବନ୍ଦୀ ଅବସ୍ଥାରେ ଘର ଓ ପରିବାର କଥା ମୋର ବହୁତ ମନେ ପଡ଼ୁଥିଲା। ଗୋଟିଏ କୋଠରୀରେ 20 ଜଣଙ୍କୁ ରଖାଯାଉଥିବା ପ୍ରକାଶ କରିବା ସହ ଜେଲ୍ ଭିତରେ ତାଙ୍କର 17 ଜଣ ସାଙ୍ଗ ଥିବା କଥା ସେ କହିଛନ୍ତି। ସେମାନଙ୍କ ଭିତରୁ ରାଜୁ ସୋମାର, ବନବାସୀ ଓ ରବି ପ୍ରମୁଖଙ୍କ ନାଁ ସେ କହିଥିଲେ। କହିଥିଲେ, ସାଙ୍ଗମାନେ ଖୁସିରେ ମୋତେ ବିଦାୟ ଦେଇଥିଲେ। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।